ରାକ୍ଷୀରେ ମୁହଁ ମିଠା କରିବ ଚକୋଲେଟ୍ ରାକ୍ଷୀ। ହାତରେ ସୂତା, ପାଟିରେ ମିଠାର ସ୍ୱାଦ। ଛୋଟ ପିଲାଙ୍କ ପାଇଁ ପାନ, ମ୍ୟାଙ୍ଗୋ, ଟୁଟି ଫ୍ରୁଟି ଫ୍ଲେଭରର ରାକ୍ଷୀ। ପ୍ରିୟଦର୍ଶିନୀଙ୍କ ଚକୋଲେଟ୍ ରାକ୍ଷୀ ଜିଣୁଛି ସଭିଙ୍କ ମନ। କମ୍ ପଇସାରେ ଦୁଇଟି ଜିନିଷର ମଜା।
ରାକ୍ଷୀ ବଜାରକୁ ସରଗରମ କରିବା ପାଇଁ ଆସିଯାଇଛି ଚକୋଲେଟ୍ ରାକ୍ଷୀ, ଯାହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ସ୍ୱାଦ ମଧ୍ୟ ସେତିକି ନିଆରା। ଯଦି ଦେଖିପାରୁଥିବେ, ହାତରେ ମୋର ରହିଛି ସେହି ଚକୋଲେଟ୍ ରାକ୍ଷୀ, ଯାହା ଦେଖିବା ପାଇଁ ଅତି ସୁନ୍ଦର ହେଇଛି। ଛୋଟ ପିଲାଙ୍କୁ ମଧ୍ୟ ଏହି ଚକୋଲେଟ୍ ରାକ୍ଷୀ ଅତି ଆକର୍ଷଣୀୟ କରୁଛି, କାରଣ ସେମାନେ ରାକ୍ଷୀରେ ଏହି ଚକୋଲେଟ୍ ରାକ୍ଷୀକୁ ହାତରେ ବାନ୍ଧିବା ସହିତ ଖାଇବାର ମଜା ନେଉଛନ୍ତି।
ଭାଇ ଭଉଣୀ ଅତୁଟ ସମ୍ପର୍କର ସାକ୍ଷୀ ହେଉଛି ରାକ୍ଷୀ। ଆଉ କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ତେଣୁ ବଜାରରେ ଏବେ ଏକ ରକମର ରାକ୍ଷୀ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଆଉ ଦୋକାନୀ ମଧ୍ୟ ଭଳିକି ଭଳି ରାକ୍ଷୀର ପସରା ମେଲାଇଛନ୍ତି। ଆଉ ଏହାରି ଭିତରେ ସଭିଙ୍କ ମନ ଜିଣିଛି ପଟିଆ ଅଞ୍ଚଳର ପ୍ରିୟଦର୍ଶିନୀ ମ୍ୟାଡାମଙ୍କ ଚକୋଲେଟ୍ ରାକ୍ଷୀ। ଏହା ଦେଖିବାକୁ ଆକର୍ଷଣୀୟ ଡିଜାଇନ ସାଙ୍ଗକୁ ବିଭିନ୍ନ ରଙ୍ଗ ଓ ସୁନ୍ଦର ଆକାରର ତିଆରି ହୋଇଛି। ଏହା ସହିତ ଚକୋଲେଟ୍ ରାକ୍ଷୀ ଖାଇବା ଯୋଗ୍ୟ ଏବଂ ସ୍ୱାଦିଆ ହୋଇଥିବାରୁ ଛୋଟ ଛୋଟ ପିଲାମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ପାନ, mango, tutti frutti, fruit and nuts ଏବଂ ତା ସହିତ ଡାର୍କ ଆଉ ମିଲ୍କ ବାର୍ ସବୁ ଫ୍ଲେଭରର ମିଳୁଛି ଚକୋଲେଟ୍ ରାକ୍ଷୀ। ଅନଲାଇନ୍ ଠାରୁ ଆରମ୍ଭ କରି ଅଫଲାଇନ୍ ସବୁଠି ରହିଛି ରାକ୍ଷୀର କ୍ରେଜ୍।
ରାକ୍ଷୀ ତ ଜାଣିଥିବେ, ଗୋଟେ ପ୍ରେମ ଆଉ ଭଲ ପାଇବାର ଗୋଟେ ସମ୍ପର୍କର ପର୍ବ। ତ ସେ ଖାଲି ଆଉ ଯେ ଭାଇ ଭଉଣୀଙ୍କ ଭିତରେ ଆମେ ଆଉ ପ୍ରେମ ଆଉ ସମ୍ପର୍କକୁ ସୀମିତ କରି ରଖିବା, ଏଇଟା ନ ଭାବିକି ଆମେ ଯେମିତି ପରିବେଶକୁ ବି ତାକୁ ଭଲ ପାଇବା ଆଉ ତାକୁ ବି ପ୍ରେମ କରିବା, ଏଇଟାକୁ ବି ମିଶେଇବା ପାଇଁକି ମୁଁ ଭାବିଲି ମୁଁ ଏମିତି ଗୋଟେ ରାକ୍ଷୀ ତିଆରି କରିବି ଯିଏକି ପରିବେଶକୁ କ୍ଷତି ପହଞ୍ଚେଇବନି, ଆଡ଼େ ଛୋଟ ପିଲାଙ୍କୁ ବି ଖୁସି କରିବ। ସେଇଟାକୁ ମୁଁ ମାଇଣ୍ଡରେ ଆଣିଲି ଆଉ ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ସେ ରାକ୍ଷୀଟାକୁ ତିଆରି କଲି, ଯେଉଁଟାକି ଚକୋଲେଟ୍ ରାକ୍ଷୀ। ଆଉ ଛୋଟ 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 ପିଲାମାନଙ୍କର ତ ସବୁଠାରୁ ଦୁର୍ବଳତା ଥାଏ ଆମର ଚକୋଲେଟ୍ ପ୍ରତି। ତ ସେଥିଲାଗି କଟନ୍ ଯେଉଁ ଡୋରିରେ ଚକୋଲେଟ୍ ରାକ୍ଷୀ ମୁଁ ତିଆରି କରିବା ଆରମ୍ଭ କଲି ଡିଫରେଣ୍ଟ ଫ୍ଲେଭରର।
ପୂର୍ବରୁ ପ୍ରିୟଦର୍ଶିନୀ ମ୍ୟାଡାମ ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରୁଥିଲେ, କିନ୍ତୁ ସେ ଦେଖିଥିଲେ ରାକ୍ଷୀ ସହ ମୁହଁ ମିଠା ପାଇଁ ସମସ୍ତେ ଚକୋଲେଟ୍ କିଣୁଛନ୍ତି। ଆଉ ସେତେବେଳେ ତାଙ୍କ ମୁଣ୍ଡକୁ ଆସିଥିଲା ଚକୋଲେଟ୍ ରାକ୍ଷୀ ତିଆରି କରିବାର ଆଇଡିଆ। ଏହାପରେ ସେ ତିଆରି କଲେ ଭଳିକି ଭଳି ଚକୋଲେଟ୍ ରାକ୍ଷୀ। କେବଳ ଛୋଟ ପିଲା ନୁହନ୍ତି, ତାଙ୍କ ବାପା ଓ ମା ମାନେ ମଧ୍ୟ ଏହି ଚକୋଲେଟ୍ ରାକ୍ଷୀ କିଣିବା ପାଇଁ ମନ ବଦଳାଉଛନ୍ତି। ସମସ୍ତଙ୍କ ଆଗ୍ରହ ଦେଖି ପ୍ରିୟଦର୍ଶିନୀ ମ୍ୟାଡାମଙ୍କ ନଜର ମଧ୍ୟ ଚାଲିଛି ଚକୋଲେଟ୍ ମେକିଂରେ।
ଦେଖୁଥିଲେ, ଯେମିତି ପ୍ରିୟଦର୍ଶିନୀ ମ୍ୟାଡ଼ାମ କହୁଥିଲେ, ରାକ୍ଷୀ କେବଳ ଭାଇ ଭଉଣୀର ସମ୍ପର୍କର ସାକ୍ଷୀ ନୁହେଁ। ଏଇ ଚକୋଲେଟ୍ ରାକ୍ଷୀ ସେଥିପାଇଁ ବନାଉଛନ୍ତି, ସମସ୍ତଙ୍କ ମୁହଁ ମିଠା ହେବ ଏବଂ ସମସ୍ତଙ୍କ ମୁହଁରେ ଖୁସି ଦ୍ୱିଗୁଣିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀଲାଇ।